ନିଜେ ଗୋଟେ ବ୍ରାଉନ୍ ସୁଗର ଖାଏ ଏବଂ ତାର ବାଇକରେ ବସିକି ବିଭିନ୍ନ କଲେଜ, ଭୁବନେଶ୍ୱରର ଯେଉଁ ବିଭିନ୍ନ କଲେଜ କ୍ୟାମ୍ପସ୍ ଆଉ ଦୁଇ ତିନିଟି ବସ୍ତି, ଯେମିତି ମହିଷିଖାଲ ବସ୍ତି ଆଉ ଆପଣଙ୍କର ଧୋବାଖାଲିଆ ବସ୍ତି, ଫରେଷ୍ଟ ପାର୍କ ଭିତରେ ଯାଇକି ବିଭିନ୍ନ ତାର ଟାର୍ଗେଟ କଷ୍ଟମର ଅଛନ୍ତି, ଫୋନ୍ ମାଧ୍ୟମରେ ଯିଏ ବରାଦ କରୁଛି ତାକୁ ଦେଉଛି। ଆମ ଅବକାରୀ ବିଭାଗରେ ନୂତନ ଭାବରେ ଆମର କମିଶନର ମ୍ୟାଡ଼ାମ୍ ଜଏନ୍ କଲା ପରେ ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଟାଉନରେ ଅବକାରୀ ରେଡ୍କୁ ତ୍ୱରାନ୍ୱିତ କରାହେଇଛି। ସ୍ପେଶାଲି ବ୍ରାଉନ୍ ସୁଗର ଯେଉଁ ଅଛନ୍ତି, ବିକ୍ରି କରୁଛନ୍ତି, ତା ଉପରେ ଆମ ଗୋଟେ ରେଡ୍କୁ ସଘନ କରିଛୁ। ତ ଆଜି ସକାଳେ କେଦାରପଲ୍ଲୀ ବସ୍ତିର ଯେଉଁ ବାନିଆନ୍ ଟ୍ରି ଅଛି, ପିପଳି ଗଛର ଗୋଟେ ପିଣ୍ଡି ଅଛି, ସେଇଟା ବହୁତ ଆଣ୍ଟି ସୋସିଆଲ, ସେଠି ବସିକି ବିଭିନ୍ନ ପ୍ରକାର ଡ୍ରଗ୍ସ ଟଣାଟୁଣି କରନ୍ତି। ସେଇଠି ଯାଇକି ରେଡ୍ କରିବାରେ ଜଣେ ବ୍ୟକ୍ତି, ଯାଙ୍କ ନାଁ ହେଉଛି ଆକାଶ ନାୟକ, ତାଙ୍କ ବୟସ 24 ବର୍ଷର ଗୋଟେ ୟୁଥ୍, ସେ ବ୍ରାଉନ୍ ସୁଗର ସହିତ, 140 ଗ୍ରାମ ବ୍ରାଉନ୍ ସୁଗର ସହିତ ଜବତ ହେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ଅଛି। ସେ ଗୋଟେ ମ୍ୟାଟ୍ରିକ୍ ଫେଲ୍ ପିଲାଟି ଏବଂ ଗଲା ଗୋଟେ ବର୍ଷ ହେଲା ସେ ଯେଉଁ ଟ୍ରେଡ୍କୁ ଆସିଛି। ସେ ନିଜେ ଗୋଟେ ବ୍ରାଉନ୍ ସୁଗର ଖାଏ ଏବଂ ତାର ବାଇକରେ ବସିକି ବିଭିନ୍ନ କଲେଜ, ଭୁବନେଶ୍ୱରର ଯେଉଁ ବିଭିନ୍ନ କଲେଜ କ୍ୟାମ୍ପସ୍ ଆଉ ଦୁଇ ତିନିଟି ବସ୍ତି, ଯେମିତି ମହିଷିଖାଲ ବସ୍ତି ଆଉ ଆପଣଙ୍କର ଧୋବାଖାଲିଆ ବସ୍ତି, ଫରେଷ୍ଟ ପାର୍କ ଭିତରେ ଯାଇକି ବିଭିନ୍ନ ତାର ଟାର୍ଗେଟ କଷ୍ଟମର ଅଛନ୍ତି, ଫୋନ୍ ମାଧ୍ୟମରେ ଯିଏ ବରାଦ କରୁଛି ତାକୁ ଦେଉଛି। କୋଡ୍ ୱାର୍ଡ଼ ତ ଆମେ ସେଇଟା ଆମର ଇନଭେଷ୍ଟିଗେସନରେ ରଖିଛୁ, କିନ୍ତୁ ସେ ତାର ଯେଉଁ ଟାର୍ଗେଟ କଷ୍ଟମରକୁ ତାକୁ ବହୁତ କଷ୍ଟରେ ଆମେ ତାକୁ ଟ୍ରାକ୍ କରିକି ଧରିଛୁ। ଆମେ ଗୋଟେ ଭଲ କେସ୍ ଧରୁଛୁ, ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରୁଛୁ। ଯେତେବେଳେ ଜଣାପଡ଼ୁଛି ତା ନାଁରେ ବହୁତ ଗୁଡ଼ା ପ୍ରପର୍ଟି ରଖିଛି ଆଉ ଲାଷ୍ଟ 5 ଇୟର୍ସ ଯାହା ପ୍ରପର୍ଟି ସେ କରିଛି ବି, ତା ଉପରେ ତର୍ଜମା କରିକି ଆମେ ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଯଦି ଠୋସ୍ ପ୍ରମାଣ ମିଳିଲା, ତାକୁ ବାଜ୍ୟାପ୍ତି କରିବା ପାଇଁ କମ୍ପିଟେଣ୍ଟ ଯେଉଁ ଆମର ଅଥରିଟି କଲିକତାରେ ଅଛନ୍ତି, ତାଙ୍କୁ ମଧ୍ୟ ଲେଖୁଛୁ।